ସୋମବାର ସକାଳ 8ଟାରୁ ଅତାବିରା ଏନ୍ଏସିର 12ଟି ୱାର୍ଡରେ ଆରମ୍ଭ ହୋଇଛି କାଉନସିଲର ଓ ଅଧ୍ୟକ୍ଷ ନିର୍ବାଚନ। ସକାଳ 8ଟାରୁ ମତଦାନ ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଚାଲିବ ଭୋଟ ଗ୍ରହଣ। ପ୍ରଥମ ଥର ପାଇଁ ଭୋଟର ସିଧାସଳଖ ଅଧ୍ୟକ୍ଷ ପ୍ରାର୍ଥୀଙ୍କୁ ଭୋଟ ଦେଇ ନିର୍ବାଚିତ କରିବେ। ସେଥିପାଇଁ ଭୋଟରଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ଦେଖାଦେଇଛି। ଏ ବର୍ଷ ଅତାବିରା ଏନ୍ଏସିର 12ଟି ୱାର୍ଡରେ ଭୋଟ ଦେବେ 6743 ଜଣ ପୁରୁଷ ଓ 6777 ଜଣ ମହିଳା ଭୋଟର। 12ଟି ୱାର୍ଡର ଭୋଟରଙ୍କ ପାଇଁ ପ୍ରଶାସନ ପକ୍ଷରୁ 16ଟି ବୁଥର ବ୍ୟବସ୍ଥା କରାଯାଇଛି। ଏଥିମଧ୍ୟରୁ 7ଟି ସମ୍ବେଦନଶୀଳ ବୁଥ ରହିଥିବା ବେଳେ 3ଟି ଅତି ସମ୍ବେଦନଶୀଳ ବୁଥ ରହିଛି। ଅତି ସମ୍ବେଦନଶୀଳ ବୁଥରେ ସିସିଟିଭି ଲଗାଯାଇଥିବା ବେଳେ ନିର୍ବାଚନ ପରିଚାଳନା ପାଇଁ 16ଟି ଗଠନ କରାଯାଇଛି। ପ୍ରତି ଟିମ୍ରେ 5 ଜଣ କର୍ମଚାରୀ ନିଯୁକ୍ତ ଦିଆଯାଇଛି। ପୋଲିସର କଡ଼ା ସୁରକ୍ଷା ବଳୟ ମଧ୍ୟରେ ଶାନ୍ତିଶୃଙ୍ଖଳା ସହିତ ଚାଲିଛି ନିର୍ବାଚନ। ବରିଷ୍ଠ ନାଗରିକ ଓ ଦିବ୍ୟାଙ୍ଗ ଭୋଟରଙ୍କ ପାଇଁ ସ୍ୱତନ୍ତ୍ର ହ୍ୱିଲ୍ ଚେୟାର ବ୍ୟବସ୍ଥା କରାଯାଇଥିବା ବେଳେ ଯୁବ ଭୋଟରଙ୍କୁ ଆକର୍ଷଣ କରିବା ପାଇଁ କରାଯାଇଛି ପିଙ୍କ ବୁଥ୍ ବ୍ୟବସ୍ଥା। ଏହି ପିଙ୍କ ବୁଥରେ ମହିଳା କର୍ମଚାରୀମାନେ ନିର୍ବାଚନ ପରିଚାଳନା କରୁଛନ୍ତି। ଏଥର ଅତାବିରା ଏନ୍ଏସିର 12ଟି ୱାର୍ଡ ପାଇଁ ସମୁଦାୟ 39 ଜଣ କାଉନସିଲର ଓ 4 ଜଣ ଅଧ୍ୟକ୍ଷ ପଦବୀ ପାଇଁ ନିର୍ବାଚନ ଲଢ଼ୁଛନ୍ତି।
ଆଜି ଆମର ଅତାବିରା ଏନ୍ଏସିର ଭୋଟ ଗ୍ରହଣ ଚାଲିଛି। ମକ୍ ପୋଲ୍ ଶାନ୍ତି ଶୃଙ୍ଖଳା ସମୟରେ ଷ୍ଟାର୍ଟ ହେଇକି ଆମର 8ଟାରେ ସବୁ ବୁଥର ଭୋଟିଂ ଷ୍ଟାର୍ଟ ହେଇଗଲାଣି ଏବଂ ଭୋଟରମାନେ ମଧ୍ୟ ଲମ୍ବା ଲାଇନ୍ରେ ଠିଆ ହେଇଛନ୍ତି ଏବଂ ତାଙ୍କର ମତ ସାବ୍ୟସ୍ତ କରିବା ପାଇଁ ସମସ୍ତେ ଉତ୍ସାହ ସହିତ ଅଛନ୍ତି। ବ୍ୟାପକ ବ୍ୟବସ୍ଥା କରାହେଇଛି। ପ୍ରତ୍ୟେକ ବୁଥରେ ଆମର ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ଡେପ୍ଲୟ କରାହେଇଛି ଏବଂ ପ୍ରତ୍ୟେକ ବୁଥରେ ପୋଲିସ ପ୍ରଶାସନ ତରଫରୁ ମଧ୍ୟ ଇନ୍ସପେକ୍ଟର ରାଙ୍କର ଜଣେ ଜଣେ ପୋଲିସ ପ୍ରଶାସନ କରାହେଉଛି ଏବଂ ସବୁ ଜାଗାରେ ଭଲେଣ୍ଟିୟର୍ସ ଦିଆହେଇଛି। ପିଙ୍କ ବୁଥ୍ କରାହେଇଛି, ମଡ଼େଲ ବୁଥ୍ କରାହେଇଛି ଏବଂ ଆମେ ଆଶା କରୁଛୁ ଶାନ୍ତି ଶୃଙ୍ଖଳାର ଆମର ସବୁ ଭୋଟର ଭାଇମାନେ ସବୁ ତାଙ୍କର ମତ ସାବ୍ୟସ୍ତ କରିବେ।
ଟାଇମ୍ ଏଇଟା ଭୋଟ ଦେଲି, ବହୁତ ଏକ୍ସାଇଟେଡ଼ ଏକ୍ସାଇଟମେଣ୍ଟ ଥିଲା। ଆଉ ଆମେ ସକାଳୁ ଆସିକରି ଧାଡ଼ିରେ ଠିଆ କରି ଭୋଟ ଦେଇଛୁ। ଆଉ ଏଇଟା ତ ମୋର ଫାର୍ଷ୍ଟ ଟାଇମ୍।
ମୁଇଁ ଲାଦେରପାଲି 10 ନମ୍ବର ୱାର୍ଡ଼ର କ୍ୟାଣ୍ଡିଡେଟ୍ ହିସାବରେ ଠିଆ ହୋଇଛି, ଶଙ୍ଖ ଚିହ୍ନର କ୍ୟାଣ୍ଡିଡେଟ୍ ହିସାବରେ ଠିଆ ହେଇଛି। ଆଉ ଆଜି ମୁଁ ବୁଥକେ ଇହାଦେ ଭୋଟ ଦେଇ ଆସିଛି। ଭୋଟ ଦେଲିନ ଆର୍ ସବୁ କିଛି ଦେଖୁଛି ଯେ ସବୁ ଶାନ୍ତି ଶୃଙ୍ଖଳା ଭାବେ ହେଉଛି। ଆଉ ମୁଁ ଭୋଟରେ ଅସଂଖ୍ୟ ଭାବରେ ଜିତିବି ବୋଲିକରି ମୁଇଁ ପୁରା ଭାବେ ଆଶା କରୁଛି।
ମୁଁ ତ ଯେତେବେଳେ ଭୋଟ ଦେଲି, ତାର ଯେଉଁ ନିୟମ ହିସାବରେ ହେବା କଥା ମୁଁ ଭୋଟ ଦେଇକରି ଆସିଲି। ଦେଖିଲି ଜନତାଙ୍କର ପ୍ରତି ମୋର ପ୍ରତି ଯେଉଁ ଆଶା ଭରସା ରଖିକରି ଯେଉଁ ଆଶୀର୍ବାଦ କରିଛନ୍ତି, ମୋତେ ବହୁତ ଖୁସି ଲାଗିଲା ଦେଖିକରି। ବିଜୟୀ ହେବା ଆଶାରେ ମୁଁ ଜନତାଙ୍କ ଠାରୁ ଯେଉଁ ବିପୁଳ ଭାବରେ ଭୋଟ ପାଇବି ବୋଲି ମୁଁ ଆଶା ରଖିଛି।
ବରଗଡ଼ରୁ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।